ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ସମସ୍ତେ ବହୁତ ଭଲରେ ଥିବେ। ତ ସମୟ ହେଲାଣି 8:40। ମୁଁ ଆସିଛି କିଚେନକୁ ଆଉ ଦେଖୁଛନ୍ତି ନା, ମୁଁ ଭାତ ପାଣି ବସେଇ ଦେଲିଣି। ଏଠି ବଡ଼ ତାୱା ବସେଇଛି। ତ ମୁଁ ଏଥିରେ ଦୋସା ବନେଇବି। କାଲି ଦୋସା ବ୍ୟାଟର ବାଟିଥିଲି, ଜମା ଫୁଲୁନି। କାଲି ମୁଁ ଦିନ ଯାକ ବତୁରେଇଛି, 4ଟା ବେଳକୁ ବାଟିଲି, ଫେର ବି ଦୋସା ସଫ୍ଟ ହେଉଛି କିନ୍ତୁ ବ୍ୟାଟର କିଛି ଫୁଲୁନି। ତ ଏଇ ଟାଇପ୍ର ତ ମୁଁ ଦୋସା ବନେଇବି। ସକାଳେ ମୁଁ ଚଟଣି ବନେଇଥିଲି, ଝିଅ ନେଇକି ଯାଇଛି। ଦିଶା ଦେହ ଟିକେ ଠିକ୍ ନଥିଲା 2-3 ଦିନ ହେଲା, ତାକୁ ଟିକେ ହାଲକା ମାନେ ଦେହଟା ଉଷୁମ ରହୁଛି ତ ସେୟା। କିନ୍ତୁ ଆଜି ଆମେ ବାହାରିଛୁ ବ୍ରହ୍ମପୁର ଯିବୁ ବୋଲିକି, ଆଉ ଦୁଇଟା କାମ ଅଛି। ତ ଭାବିଛୁ ଯିବୁ ବୋଲିକି, ଏଯାଏଁ ବି ମାନେ ଆମେ କନଫ୍ୟୁଜ୍ରେ ଅଛୁ, ଯିବୁ କି ନାହିଁ, ଯିବୁ କି ନାହିଁ। କିନ୍ତୁ ରେଷ୍ଟ ହାଉସ୍ ବୁକ୍ କରାହେଇଯାଇଛି, ବାବୁ ଛୁଟି ବି ନେଇଯାଇଛନ୍ତି ଅଫିସ୍। ସାଙ୍ଗେ ସାଙ୍ଗେ ତ ଛୁଟି ମିଳିବନି ନା, ତ ସେ ବହୁତ ପୂର୍ବରୁ ହିଁ ଛୁଟି ଆପ୍ଲାଏ କରିଦେଇଥିଲେ, ମିଳିଯାଇଛି ତାଙ୍କୁ। ଆଉ ରେଷ୍ଟ ହାଉସ୍ ବି ବୁକ୍ କରାହେଇଯାଇଛି। ତ ଦିଶାର ଖାଲି ମୁଁ ଜାଣିଛି ଗଲେ ମାନେ ଦିଶା ଟିକେ ସଫର ହେବ ହିଁ ହେବ। ତ ସେଇଟା ଗୋଟେ, ପୁଣି ସ୍କୁଲ 2 ଦିନ ଛୁଟି ହେଇଯିବ, ଏମିତି ସବୁ ଟିକେ ଟିକେ ଇସ୍ୟୁସ୍ ଚାଲିଛି। ଫେର୍ ବି ଯିବା ପାଇଁ ଇଚ୍ଛା ହେଉଛି, ବାବୁଙ୍କର ବି ଯିବାକୁ ଇଚ୍ଛା ହେଉଛି, ମୋର ବି ଯିବାକୁ ଇଚ୍ଛା ହେଉଛି। ତ ସେୟା ଦେଖାଯାଉ, ଭାବିଛୁ କୋଣାର୍କରେ ବାହାରିବୁ ବୋଲିକି। ଝିଅ ତ ବଡ଼ ଝିଅ ସ୍କୁଲକୁ ଯାଇଛି। ତ ମୁଁ ରୋଷେଇବାସ ସାରେ ଆଉ ଗଲା ପ୍ରିୟା ହିଁ ଅଛି, ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ମୁଁ ଦୋସା ବନେଇ ଭାତ ପାଣି ବି ବସେଇ ଦେଇଛି। ସକାଳେ ନା ଟିକେ ଭଜା ବି ବନେଇ ଦେଇଥିଲି, ମାନେ ଆଳୁ ଆଉ ଚଣା ଟିକେ ଭଜା ବନେଇ ଦେଇଥିଲି। ଆଉ ତ୍ରିଷା ମାମାକୁ ଏତିକି ଟିକେ ପଖାଳ ଖୁଆଇକି ଛାଡ଼ିଲି, କାହିଁକିନା କ୍ଷୀର ପିଇଲେ ସେ କହୁଛି ମୋ ପେଟ ଖାଲି ଘୁଡ଼ଘୁଡ଼ ହେଉଛି, ମୋତେ ସ୍କୁଲରେ ପଟି ଲାଗୁଛି। ତ ମୁଁ ଆଜି ତାକୁ କ୍ଷୀର ଫିର କିଛି ଦେଇନି, ତାକୁ ମୁଁ ଅଳ୍ପ ଏତିକି ଟିକେ ଭାତ ଖୁଆଇକି ଛାଡ଼ିଥିଲି। କାଲି ଭାତ ବନେଇକି ପଖାଳିକି ରଖିଦେଇଥିଲି। ତ ଚାଲନ୍ତୁ, ତାୱା ଗରମ ହେଲାଣି, ଦୋସା ବନେଇବା। ତ ଏମିତି ସବୁ ଦିଶା ଟିଭି ଦେଖୁଛି, ଦିଶାକୁ ଆଜି ସ୍କୁଲ ଛଡ଼ା ହେଇନି। ତ ଚାଲନ୍ତୁ, ଆଉ ଯଦି ଯିବି ନା ତ ଗଲାପ୍ରିୟା ତ ଅଛି, ସେଥିପାଇଁ ମୁଁ କ'ଣ କରିଛି ନା ମିଶ୍ରି ଆଉ ଭୁସି ତାକୁ ମୁଁ ବତୁରେଇକି ରଖିଦେଇଛି। କାହିଁକିନା ଦିଶା କ'ଣ ପାଇଁ ବିମାର ପଡ଼େ ନା, ଦିଶା ଆକ୍ଚୁଆଲି ତା ବିମାର ପଡ଼ିବାର ଗୋଟେ ରିଜନ୍, ସେ ଖାଏନି। ନ ଖାଇ ଖାଇ ଦୁର୍ବଳ ହେଇକି ସେ ବହୁତ ବିମାର ପଡ଼େ। ଚାଲନ୍ତୁ ଦୋସା ବନେଇବା। ସାଙ୍ଗମାନେ, ଚକୁଳିକୁ ମୁଁ ସକାଳେ କରିଥିଲି ଚଣା ଆଳୁ ଭଜା। ଚକୁଳିକୁ ୱାଟରମେଲନ୍ ଖାଇବ। ଆଉ ଏଇଠି ରହିଲା ମୋର ଚଟଣି, ଚଣା, ପିଆଜ, ଟମାଟୋ, ରସୁଣ, କଞ୍ଚା ଲଙ୍କାର ଚଟଣି। ବାବୁ ଆସ। ଚାଲ, ଖାଇସାରିଲା ପରେ ରୋଷେଇ ଫଟାଫଟ କରିଦେବି ତାପରେ। ନା ମାମା, ୱାଟରମେଲନ୍ ନେବେ ନା, କିନ୍ତୁ ରୋଷେଇ ଏଇଟା ଖାଲି ୱାଟରମେଲନ୍ ୱାଟରମେଲନ୍ ହେଉଛି। ହଉ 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 ହଉ, ଚାଲ ଖାଇବା, ଆସ। ହଁ, କ'ଣ କହିଲା? ଭାତ ବସେଇଦେଲି ମୋର, ଏଇଠି ବସେଇଛି, ଦେଖନ୍ତୁ କ'ଣ ଦେଖାଯାଉଛି କହିଲେ। ତ ମୁଁ ବସେଇଛି ଚଣା, ଆଳୁ ଆଉ ପଣସ କଠା ଆଉ ବାଇଗଣ, ବୋଇତାଳୁ, ଏତିକି ଦେଇକିରି ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ ବାଟି ତାକୁ କଷିକିରି ତରକାରୀ ବସେଇଛି। ପଣସ ଆଣିଥିଲି ଗୋଟା ମୁଗ ତରକାରୀ କରିବି ବୋଲି, ବଟ୍ ଆଜି ତ ଆଉ କରିପାରିବିନି। ଅଧା ପଣସ ପକେଇଛି, ଅଧା ଫ୍ରିଜରରେ ଅଛି ଫ୍ରିଜରେ। ତ ବର୍ତ୍ତନ ବି ଧୋଇଦେଲି, ବ୍ରେକଫାଷ୍ଟ ଯେତିକି ବର୍ତ୍ତନ ବାହାରିଥିଲା ଧୋଇଦେଲି। ଏବେ ଯିବି ଟିକେ କପଡ଼ା ପତ୍ର ରଖିଦେବି, କାହିଁକି ନା 100ରୁ 80% ଗଲା ପରିକା ଅଛୁ, 20% ନ ଗଲା ପରିକା ଅଛୁ। ତ ଏମିତି କିଛି ତ ସଜେଇ ଦେଇଥିବା, ବାକି ଦିଶା ପାଇଁ ଏକ ଟିକେ ଚିନ୍ତା, ନହେଲେ ଯିବା ପାଇଁ ତ ଆମ ଦୁଇ ଜଣ ଯାକର ଇଚ୍ଛା ଅଛି। ବାବୁ ବି ଛୁଟି ନେଇଯାଇଛନ୍ତି 3 ଦିନ ପାଇଁ। ଆଉ ଦିଶା, ଏଠି ପାଣି ପକେଇଛୁ ବୁଢ଼ୀ? ପାଣି ପକେଇଛୁ ନା? ଦେଖ କି କଚଡ଼ା କରିଛି। ଆଜି ଦିଶା ସ୍କୁଲ ବି ଯାଇନି, 3 ଦିନ ସ୍କୁଲ ବି ଛୁଟି ହେବ। ତ ଚାଲନ୍ତୁ, ମୁଁ ଟିକେ ମୋର କାମ କରିଦିଏ। ଦିଶାର କି କାମ ଦେଖ, ଦିଶା ତାର ବଦମାସି କରୁଛି। ତରକାରୀ ତ କରିଦେଇଥିଲି, ଭାତ କରିଦେଇଥିଲି, ଆମମାନେ ଖାଇବୁ। ବାକି ଦି ଛୁଆ ମୋର ଖାଇସାରିଲେଣି। ଆଉ ମୁଁ ଏଇଠି ଦେଖନ୍ତୁ ଅଣ୍ଡା ଆଉ ପନିରକୁ ଫ୍ରାଏ କରିକି ରଖିଛି, ଆଉ କ୍ୟାପ୍ସିକମ୍ ବି କାଟି ଦେଇଛି, କାହିଁକିନା ଟିକେ ମୁଁ ବିରିୟାନୀ ରାଇସ୍ ବସେଇଛି। ଆଉ ଭାବୁଛି ଏଗୁଡ଼ା ପକେଇକିରି ନା ଟିକେ ଫ୍ରାଇଡ଼୍ ରାଇସ୍ ଟାଇପ୍ର କରିଦେବି, କାହିଁକିନା ଦିଶା ତ ଖାଇବାରେ ବହୁତ ବିଜାର କରିବ। ତ ଦିଶା ନା ଫ୍ରାଇଡ଼୍ ରାଇସ୍ ଟିକେ ଖାଇଦିଏ ଭଲସେ। ତ ମୁଁ ସେୟା ହିଁ ବନଉଛି ଟ୍ରେନରେ ଖାଇବା ପାଇଁ, କାହିଁକିନା ସେମାନେ ଖାଇବାରେ ଏବେ ଅଧଘଣ୍ଟାଟେ ହେଇଗଲାଣି, ଗୋଟେ ହେଇଛି। ଆମେ ଯିବୁ କୋଣାର୍କରେ, କୋଣାର୍କ ଅଛି 3:20ରେ, ପହଞ୍ଚୁ ପହଞ୍ଚୁ 6:30, 7 ଏମିତି ହେବ। ତ ମୁଁ ଭାବୁଛି ଏତିକି ଟିକେ ଧରିକି ପଳେଇ ଯିବି, ତ ଇଜି ହେବ, ଭୋକ ଲାଗିଲେ ଚଟକିନା ଖୋଇବା ପାଇଁ। ତ ଭାତଟା ବସେଇଛି, ଇଏ ହେଇଗଲା ପରେ ନା ଏଇଟା ସବୁ ଫ୍ରାଏ କରିକି ରଖିଛି, ଟିକେ ଫ୍ରାଏଡ଼୍ ରାଇସ୍ ବନେଇଦେବି।
ବାକି ଆମେ ଖାଇବୁ, ରେଡ଼ି ହେଇକି ବାହାରିବୁ। ମୁଁ ବ୍ୟାଗ୍ ପତ୍ର ସବୁ ସଜାଡ଼ି ଦେଲିଣି। ଆଉ କ'ଣ, ଗଲେ ମିଶିବା। ଆଉ ବାହାରିଲା ବେଳୁ କଥା ହେଉଛି। ତ ସାଙ୍ଗମାନେ, ଆମେ ସବୁ ଟ୍ରେନରେ ବସି ପଡ଼ିଲୁ ନା ଦିଶା? ନାଇଁ କିରେ? 5:30 ହେଇଯିବ ଓହ୍ଲେଇଲା ବେଳୁ। ଆମେ ବସିଛୁ। ଦିଶୁ, ଖାଲି ଦିଶାର ଦେହଟା ଠିକ୍ ରହିଲେ ହେଲା ନା ବାବୁ ନା? ହଁ।
1 2 ନା?
1 2।
ଏଇଟା 1 2 1 2 କହିକି।
ଦେଖ ଦିଶା କେମିତି ବସିଛି। କଣ ରେ ଦିଶା, କଣ? ଏ ଦିଶାଟାକୁ ନେଇକି ଆସିଛୁ ସିନା, କିଛି ଭରସା ନାହିଁ ଦିଶାର ଦେହ ଠିକ ହବ କି ନାହିଁ। ଦିଶା ସୁସ୍ଥ ହେଇକି ଯିବ କି ସୁସ୍ଥ ହେଇକି ଆସିବ, ତ ସେ ଚାଲନ୍ତୁ, 5:30ରେ ବ୍ରହ୍ମପୁରରେ ଲାଗିବ। ନୋ, ऐसा नहीं करते। ତ 5:30ରେ ଲାଗିବ। ଆମେ ଅଲରେଡ଼ି ବସି ସାରିଲୁଣି ଟ୍ରେନରେ, ବସିବାର ଘଣ୍ଟା ହେଇଗଲାଣି।
ଲେଟ୍ ଲାଗିବ।
ଲେଟ୍ ହବ। ତ ଓହ୍ଲେଇବା ବ୍ରହ୍ମପୁରରେ 5:30। ଆଉ ବ୍ରହ୍ମପୁରରେ ରେଷ୍ଟ ହାଉସ୍ ବି ବୁକ୍ କରିଦେଇଛୁ, ତ ସେଇଠି ରହିବୁ ଆମେ। ଆଉ ରାତିରେ କେଉଁଠି ଟିକେ ବାହାରେ ଖାଇବା କଥା। ବାକି ବାସ୍ ଦିଶାର ଦେହ ସୁସ୍ଥ ରହୁ, ବାସ୍ ଏତିକି ହିଁ ଭଗବାନଙ୍କୁ ଡାକୁଛେ ଆମେ। ଏଇନା ଦିଶା ଦେହ ତ ଏବେ 2 ଦିନ ହେଲା ଜ୍ୱର ତାକୁ ଥିଲା ନା, ଟିକେ ଯାହାହେଲେ ବି ନେଇକି ଆସିଛୁ। ତ ସେ କ'ଣ ରେ ଦିଶା, ଠିକ୍ ଯେ ଯାଇକି ଠିକ୍ ସେ ଆସିବୁ ତ? ଆସିବୁ ତ? ସେଇଆ ଚାଲ। ଆଉ ଏଇଠି ଦେଖ ମୋ ବଡ଼। ତ ଚାଲ, ଆମର ସିଟ୍ କିଛି କନଫର୍ମ ନାହିଁ, ଆମେ ଏମିତି ହିଁ ବସିକି ଯାଉଛୁ। ଛତ୍ରପୁର ଯାଇ ବସିକି ଯିବା। ଛତ୍ରପୁର କ'ଣ, ଛତ୍ରପୁର ଆଉ ବ୍ରହ୍ମପୁର କେତେ, 15-20 ମିନିଟ୍ ନା? ନା, ଆରାମସେ ବସିକି ପଳେଇବା। ହଁ।
ବ୍ରହ୍ମପୁର କାହିଁକି ଯାଉଛୁ?
ଗଲେ ଜାଣିବୁ ବ୍ରହ୍ମପୁର କ'ଣ ପାଇଁ ଯାଉଛୁ।
ପ୍ଲିଜ ନା, କୁହ ନା।
ଚାଲ।
ବ୍ରହ୍ମପୁର କାହିଁକି ଯାଉଛୁ? କାମ ଅଛି ନା।
ଟୁଟି ଆସିଲା କି?
ହେଇଯାଅ ଭଲ।
ତ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ସନସେଟ୍ ହେଉଛି। ତ ମୁଁ ଆପଣମାନଙ୍କ ପାଇଁ ଟିକେ ସୁଟ୍ କରିଦେଲି। ଆଉ ଏତେ ସୁନ୍ଦର ଲାଗୁଥିଲା ନା, ମାନେ ଏକଦମ ଗ୍ରିନେରୀ ଗ୍ରିନେରୀ, ତା ଭିତରେ ସନସେଟ୍ ହେଉଛି, ତ ବହୁତ ବଢ଼ିଆ ଲାଗୁଥିଲା। ଆଉ ଆମେ ପହଞ୍ଚୁ ପହଞ୍ଚୁ 5:45, 50 ଏମିତି ହେଇଯାଇଥିଲା। ତ କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ଆଉ ଫାଇନାଲି ଆମେମାନେ କ'ଣ କରୁଛୁ ନା, ଯେଉଁ ବଗିରେ ବସିଥିଲୁ ସେ ବଗିଟା ଛାଡ଼ିକିରି ଆଉ ଗୋଟେ ବଗି ପଳେଇ ଆସିଲୁ, କାହିଁକିନା ଆମର ଟିକଟ ଫିକଟ କିଛି କନଫର୍ମ ନଥିଲା।
ପଠେଇବୁ।
ଦିଶାର ଚମକିଲା।
ହଁ, ବର୍ଷା ବର୍ଷା ହେଉଛି ବ୍ରହ୍ମପୁର।
ତ ସାଙ୍ଗମାନେ, ଆମେ ସେ ବଗିଟାକୁ ଛାଡ଼ିଦେଲୁ ଆଉ ଏଇ ବଗିକି ଆସି ବସିଲୁ। ସେ ବଗିରେ ନା ଛତ୍ରପୁର କିଏ ଉଠିବ, ତ ଛତ୍ରପୁର ବ୍ରହ୍ମପୁର ଆଧା ଘଣ୍ଟା ଲାଗିବ।
ତୋ ସହିତ 7ଟା ଅଧେ 8ଟା।
ତ ସେଥିପାଇଁ ଆମେ ଏ ବଗିକୁ ଟିଟି କହି ପଳେଇ ଆସିଲୁ।
ମାଇଁ ମିଶିବେ କେମିତି ପାଠ
ଆଉ ଏଇଟା ନା ଠିକ୍ ରହିଲା ଦିଶା ପାଇଁ। ସେଇଠି ବହୁତ ଏସିଟା ବହୁତ ମାନେ ହାଇରେ ଥିଲା, ଏଠି ସନଲାଇଟ୍ ବି ପଡ଼ୁଛି, ବହୁତ ବଢ଼ିଆ।
ବୁଝିପାରିଲ? ଆମେ ଆଜି ବାହାରେ ଖାଉଛୁ।
ତ ଏଇଠି ଆମେ ଦିଶା ରୁମରେ ବସିଛୁ। ମୁଁ ଦିଶା କହୁଛି, ଦିଶା, ତୁ ଖାଲି ହସିବୁ, ତୁ ହସିଲେ ମୁଁ ଜାଣିବି ଯେ ତୋ ଦେହ ସୁସ୍ଥ ଅଛି।
ଫୋନ୍ କରିବି।
ଦିଶା ଦେହ ଉଷୁମ ଲାଗୁଛି। ଦିଶା ପତା ନାହିଁ। ଦିଶା, ଠିକ୍ ଠାକ୍ରେ ଯାଇକି ଆସିବୁ ତ?
ହଁ।
ହଁ।
ଖାଇବି, ପିଇବି, ଆଉ ବାହାରେ ଖାଇବା।
ଦେଖ, ବାହାରେ ଖାଇବା ବୋଲି ଏକ୍ସାଇଟେଡ଼ ପୁରା। ତ ଚାଲନ୍ତୁ, ଆମେ ବସିଛୁ। ସତରେ ଏ ବଗିଟା ବହୁତ ବଢ଼ିଆ ଲାଗିଲା। ସନଲାଇଟ୍ ଏପଟଟା, ଏଇଟା ୱେଷ୍ଟ ହେଇଥିବ, ସେଥିପାଇଁ ସନସେଟ୍ଟା ଏଇପଟୁ ହେବ। ତ ଖରାଟା ପୁରା ପଡ଼ୁଛି, ବଢ଼ିଆ ଲାଗୁଛି। ସେପଟ ସାଇଡ଼୍ ବସିଥିଲୁ ନା, ପୁରା ଅନ୍ଧାର, ଏସି ବି ଫୁଲ୍ରେ ଦିଆହେଇଯାଇଛି। ତ ସେପଟ ନା ଖରାଟା ପଡ଼ୁଛି ନା, ଉଷୁମ ବି ଲାଗୁଛି।
ଯଦି ଗେଟ୍ ଖୋଲା ହେଇଥାନ୍ତା ବୋଲେ।
ନା ମାମା, ଗେଟ୍ କେମିତି ଖୋଲା ହବ? ଏଇଟା ଏସି ବଗିଟା।
ଭବାନୀ କହିଦେଲି।
କ'ଣ? ଟ୍ରେନରେ ଆମେ କେବେ ବସିଥିଲେ?
5 to 6 month before OT ଗଲାବେଳେ ନା ଦିଶା ହେଲା ପରଠୁ ଆମର ଟ୍ରେନରେ ବସିବା ବନ୍ଦ ହେଇଯାଇଛି ଗାଡ଼ି ଆସିଲାଠୁ। କିନ୍ତୁ ଭାବୁଛୁ ଏବେ ଯେବେ ବି ଯୁଆଡ଼େ ବି ଯିବୁ ନା, ଆମେ ଗାଡ଼ି ନେଇକି ଯିବୁନି, ଟ୍ରେନରେ ହିଁ ଯିବା ନା କ'ଣ? ଏମିତିରେ ବି ପାସ୍ ଗୁଡ଼ା ସବୁ ନଷ୍ଟ ହେଇଯାଉଛି, ଯାଇ ହିଁ ପାରୁନୁ କୁଆଡ଼େ। ପୁରା ଦେଖ, ଖାଲି ମ୍ୟାଙ୍ଗୋ ଗଛ ଗଦା ହେଇଛି ଖାଲି।
କୋଉ ପଟେ?
ମତେ ଲାଗୁଛି ଏଇଟା ସବୁ ଟୁସି ମ୍ୟାଙ୍ଗୋ ଯାକ ହେଇଥିବ, ଚୁଚି ମ୍ୟାଙ୍ଗୋ ଯାକ ନା, ଛୋଟିଆ ଛୋଟିଆ ହିଁ ହେଇଛି। ତ ସେଇଆ ତ୍ରିଷା ମାମା ସେପଟେ ବସିଛି, ଆମେ ଏପଟେ ସବୁ ବସିଛୁ। ଦିଶା, ଦିଶା, ଓଡ଼ିଶା ବ୍ଲଗର ରଶ୍ମିତା ନୋଟିଫିକେସନ୍ ଆସିଗଲା। ଠିକ୍ 5ଟାରେ ବୋଧେ ସେ ଭିଡ଼ିଓ ପୋଷ୍ଟ କରନ୍ତି। ତ ବ୍ରହ୍ମପୁର ଫାଷ୍ଟ ୟୁଟ୍ୟୁବର, ଓଡ଼ିଆ ବ୍ଲଗର ରଶ୍ମିତା, ଫାଷ୍ଟ ୟୁଟ୍ୟୁବର ସେ। ଆମେ ବି ବ୍ରହ୍ମପୁରିଆ, ବଟ ଆମର କେହି ଦେଖୁନାହାନ୍ତି, କ'ଣ କରିବା? ଆମର କେହି ବି ଦେଖୁନାହାନ୍ତି ନାଇଁ କି ଦିଶା?
ହଁ।
କ'ଣ ଏମିତି କରୁଛୁ ତୁ? ସେଇଟା ତ ବ୍ରହ୍ମପୁର ଷ୍ଟେସନ। ଆମେ ଆସି ପହଞ୍ଚିଗଲୁ ବ୍ରହ୍ମପୁର। ଦେଖ, ମୋ ଝିଅର ଗୋଡ଼ କାଟିଲାଣି। ତ ଚାଲ, ଆମେ ଦେଖ ଷ୍ଟେସନ ସାଇଡ଼ରେ ହିଁ ଆମେ ଯାଉଛୁ ରେଷ୍ଟ ହାଉସ୍।
ଆସିଲେ ବ୍ରହ୍ମପୁର ମଝିରେ, ବ୍ରହ୍ମପୁର ମଝି ସାଇଡ଼ରେ ଯୋଉ ମିଠା ଆଣିନଥିଲା ଏଇ ଗାଁକୁ ଯିବା ପାଇଁ, ସେଇଠୁ ଆଣିଥିଲି। ସେଇଟା ସୁନ୍ଦର ଜାଗାଟା ଥିଲା ସେ ମଝି ଜାଗା, ଏଇଟା ସୁନ୍ଦର ଲାଗୁନି।
ଷ୍ଟେସନରୁ ବାହାରିକି ଆମେ ଯାଉଛୁ ରେଷ୍ଟ ହାଉସ୍। ହଁ, 5ରୁ 10 ମିନିଟ୍ ଲାଗେ, ଚାଲି ଚାଲି ଯିବାକୁ ପଡ଼େ। ତ ଯାଉଛୁ, ତ୍ରିଷା ମାମାର ଗୋଡ଼ କାଟିଲାଣି କହୁଛି। ତ ଏ ପାଖଟା ହିଁ 5 ମିନିଟ୍ ଲାଗେ। ତ ଯାଉଛୁ। ଏକ ଷ୍ଟେସନ ଏ ଜଷ୍ଟ ପାଖରେ ଏକା। ଦିଶା ଦେହ ବାସ୍ ଠିକ୍ ରହିବା ଦରକାର, ନହେଲେ ସବୁ ଚମ୍ପଟ ହେଇଯିବ। ସେ ଗୁପଚୁପ ଖାଇଛି। କ'ଣ କଲା? ମୁଁ ଡରିଗଲି। ଆମେ ଆସିକି ପହଞ୍ଚିଗଲୁ। ବାସ୍।
ମମ୍ମି।
ଏଠି ରହିବା ରେଷ୍ଟ ହାଉସ୍।
ମମ୍ମା, ମମ୍ମା।
ହଁ।
ଏ ରେଷ୍ଟ ହାଉସଟା ବେଶୀ ସ୍କେରି ଦେଖାଯାଉଛି।
ଫାଇନାଲି ପହଞ୍ଚିଗଲୁ ଆସିକି ରେଷ୍ଟ ହାଉସ୍। ଖୋଲିବେ ସେ ଅଙ୍କଲ, ଖୋଲିବେ, ଆମେ ଯିବା। ଆସିଲା ବେଳକୁ ଗୁପଚୁପ୍ ବିକା ହେଉଥିଲା ଏ ସାଇଡ଼୍ରେ, ଆସିଗଲେ ଖାଇବା ଗୁପଚୁପ୍ ଟିକେ। ଚାଲ, ତ୍ରିଷା ମାମାର ଗୋଡ଼ କାଟିଲାଣି କହୁଛି। ଦେଖ, ଏଇଠି ବସି ପଡ଼ିଲାଣି, ଆସିକି ବସି ପଡ଼ିଲାଣି।
ବେଶୀ କାମ କରୁଛି।
ସ୍କେରି ଲାଗୁଛି ତତେ? ଆକୁ ସ୍କେରି ଲାଗୁଛି।
ବାହାରୁ।
ତ ରୁମ୍ରେ ପହଞ୍ଚିଗଲୁ। ଚାଲନ୍ତୁ ଟିକେ ବସିବୁ, ରେଷ୍ଟ ନେବୁ। ଆଉ କ'ଣ? ତ୍ରିଷା ମାମା ମୋର ବହୁତ ଥକିଗଲାଣି। ହଁ, ସେ ଟ୍ରେନରେ ଶୋଇ ପଡ଼ିଥିଲା।
କ'ଣ ଏ ଏସିଟା ବି ଦେଇଛି କି? ଏଇଟା ସେଇଟା ନା ସେଇଟା ଆଉ ଲାଗୁନି। ଆଉ ସେୟା ଚାଲନ୍ତୁ, ଏସିଟା ଟିକେ ଥଣ୍ଡା ହେଲେ ଭଲ ଲାଗିବ, ବହୁତ ଗରମ। ଚାଲ, ସନ୍ଧ୍ୟାବେଳୁ କ'ଣ କ'ଣ ହେଉଛି ଦେଖିବା, ବାକି ଏବେ ମୁଁ ରଖୁଛି। ସନ୍ଧ୍ୟା ଟାଇମ୍ 7:30 ହେଇଗଲାଣି, ଆମେ ବାହାରେ ବସିଛୁ। ଏମିତି ଗରମ ହେଉଛି କୁହନ୍ତୁନି, ବହୁତ ହି ଜ୍ୟାଦା ଗରମ।
मम्मा, दिशा पानी पीने के लिए।
ଯା ପାଣି ପିଇକି ଆ।
ମା ମା ମା।
ତ ଆଉ ଟିକେ ପରେ ଆମେ ବାହାରିବୁ ଡିନର ପାଇଁ, ଯିବା ମାର୍କେଟ ଆଡ଼େ, କୋଉଠି ଡିନର କରିକି ଆସିବା ନା ବାବୁ? ଯିବା, ଡିନର କରିକି ଆସିବା। ଦିଶା, କବାଟ ଦେଇଦିଅ। ମଶା ବହୁତ ବ୍ରହ୍ମପୁରରେ, ମଶା ଟେକିକି ଆପଣଙ୍କୁ ନେଇଯିବେ ମଶାଣିକି, ଏତେ ମଶା ନା ମାମା? କ'ଣ ଖାଇବାକୁ ଯିବା?
ଆଜି ମାମା, ଏଇଟା ଉଠି ଭଳିଆ ଲାଗୁଛି। କାହିଁକି? ସତରେ ଉଠି ଭଳିଆ ଲାଗୁଛି ମାମା, ଏଇଟା ଉଠି ଭଳିଆ ଲାଗୁଛି।
ହଁ। ଗଲେ ନାହିଁ, ଗଲେ ଭଲ ଦୋକାନ ଗୋଟେ ଥିଲା, ଅଛି ନା ନାହିଁ କାହିଁ? ଗଲେ କଥା।
ଦିଶା, ଢୁଳଉଛୁ।
ଦିଶା।
ଦିଶୁ।
ଦିଶା।
ଜାଣି ଜାଣି ଅଛି, ଜାଣି ଜାଣି।
କଣ ପନିର, ମସରୁମ, କଣ ଖାଇବୁ? ଲାଜ କରନା, କୋଉଟା ଖାଇବୁ? ତୋତେ କୋଉଟା ପସନ୍ଦ କାଢିଦେ, କଣ ଖାଇବୁ?
କ'ଣ ଖାଇବ କାଢ଼।
ହୁଁ। ତ
ଦେଖ, ଇଏ ଆମର ଭାଣିଜୀ, ବ୍ରହ୍ମପୁର ଆସିଛୁ, ମିଶିକି ଆସିଛୁ। କ'ଣ ଖାଇବ?
ଖାଇବ।
ଆମେ ଆସିଛୁ ନନ୍ଦନ ହୋଟେଲ, ଖାଇବା, ଡିନର କରିବା।
ସେ ଆସୁ।
କ'ଣ ନେବୁ ବା?
କଣ ଖାଇବ? ତମେ କଣ ଖାଇବ?
ମୁଁ ତ
ବିରିୟାନୀ, ମସରୁମ ପନିରର କଣ?
ଅଙ୍କଲ ଦେବେ।
ସାଦା ପୁରା ଆଜ୍ଞା।
ମସରୁମ ପନିରର କଣ ହେବ?
ହଁ, ମିକ୍ସ ବିରିୟାନୀ।
ମିକ୍ସ ବିରିୟାନୀ ତମର ଗୋଟେ। ତମେ କଣ ଖାଇବ?
ସେ ପନିର ସହିତ ନନ୍ ଖାଇବ କହୁଛି।
ନାନ୍ ଗୋଟେ।
ମସଲା ନା ବଟର ନାନ୍?
ନାଇଁ, ବଟର ନାନ୍।
ବଟର ତମ ଇଚ୍ଛା। ସାଇଲେନ୍ସ। ହଁ, ସବୁବେଳେ। ହଁ, ଆମର ଏ ପିଲାଟା ବହୁତ ଲାଜେଇ ପିଲାଟା। ତମେ ବ୍ରହ୍ମପୁର ଆଇକିରି ହେଲେ ଟିକେ ଶାନ୍ତ ଏତେ? ଆଁ ବାବୁ, ବ୍ରହ୍ମପୁର ଆସିକିରି ହେଲେ ଏତେ ଶାନ୍ତ?
ହୁଁ।
ହଁ। ଏଇ ଦେଖିକି ଲୁଣ ପକା। ତୁ ଜାଣିପାରୁଛୁ ତ ତଲଟା ହେଇଛି କ'ଣ ହେଇଛି?
ଠିକ ଅଛି, ଠିକ ଅଛି।
ହାତ ମାରି ବାଡ଼େଇ ଆସେ। ସେଠାରେ ପ୍ଲେଟ୍କୁ କାଢ଼ିକି ଖାଅ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ତାକୁ ଯେଉଁ ଦେଖିଲେ ନା, ସେ ଝିଅଟା ହେଉଛି ମୋର ଭାଣିଜୀ, ମୋ ନିଜ ଭାଣିଜୀ ସେ। ଆଉ ସେ ବ୍ରହ୍ମପୁରରେ ରହିକି ପ୍ରିପାରେସନ୍ କରୁଛନ୍ତି। ତ ତାଙ୍କୁ ନେଇକି ତାଙ୍କୁ ଆମେ ଭେଟିଥିଲୁ ଆଉ ନେଇକି ଡିନର୍ ବି କରିକି ଆଣିଥିଲୁ। ଆଉ ଏଠି ତାଙ୍କ ପାଇଁ ଟିକେ ଟିକେ ସ୍ନାକ୍ସ କିଣା ହେଇଯାଉଛି। ଆଉ ତାଙ୍କ ରୁମ୍କୁ ବି ଯାଇଥିଲୁ ଆମେ, ବୁଲିକି ଆସିଲୁ। ଆଉ ଏଠି ଦେଖନ୍ତୁ, ଯାହା ଖାଇଥିଲୁ, ଏତେ ବେକାର ଫାଲତୁ ଖାଇବା କୁହନ୍ତୁନି। ନନ୍ଦନ ହୋଟେଲରେ ଏତେ ନା, ବଟ୍ ଏତେ ବେକାର ଖାଇବା କୁହନ୍ତୁନି, ବହୁତ ହି ଗୁସ୍ସା ଆସିଲା, ପେଟ ଜଳା ପୋଡ଼ା ହେଇଯିବ ସେ ଖାଇବା।
ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ରେଷ୍ଟ ହାଉସ୍ରେ। ଆଉ ଖାଇ ପିଇକି ପେଟ ପୁରା ଭାରି ହେଇଯାଇଛି।
ଏଇଠି ଦେଖନ୍ତୁ, ଆସିକି ମୁଁ ପୁରା ଉଠିଗଲିଣି, ତ ଶୋଇପଡ଼ିବା।
ପେଟ ଭାରି କ'ଣ? ଖାଇବା କେମିତି ଥିଲା କହିଦିଅ ଟିକେ ଟିକେ, ସମସ୍ତେ କହିଦିଅ।
ବେକାର।
ଆଁ?
ବେକାର।
ଖାଇବା କେମିତି ଥିଲା?
ବେକାର।
ନନ୍ଦନ ହୋଟେଲ, ବ୍ରହ୍ମପୁର ନନ୍ଦନ ହୋଟେଲ ମାନେ ବହୁତ ହି ଫେମସ୍। ବଚ୍ଚାଠୁ ବୁଢ଼ାଠୁ ଭେଣ୍ଡାଠୁ ସମସ୍ତେ ଜାଣିଥିବେ ନା କ'ଣ?
ହଁ।
ନନ୍ଦନ ହୋଟେଲରେ ଆମେମାନେ ବି ବହୁତ ଥର ଖାଇଛୁ, କିନ୍ତୁ ଏଇଥର ଖାଇବା ଏକ ତ ବହୁତ ହି ଫାଲତୁ ଖାଇବା, ଆଉ ଏମିତି ସ୍ପାଇସି ଯେ ମୋ ପେଟ ଏବେ ବି ପୋଡ଼ା ଜଳା ହେଉଛି।
ସ୍ପାଇସି।
ଆମେ ଆହୁରି ଖାଇପାରିଲୁନୁ। ମାନେ ପନିର ଆମକୁ ଏତେ ଭଲ ଲାଗେ, ଫେର ବି ଆମେ ପନିର ପ୍ଲେଟ୍ ସଫା କରିପାରିଲୁନୁ। ଯିଏ ଗୋଟେ ଦୁଇଟା ପନିର ଉଠେଇକି ଖାଇଛୁ, ବାକି ଜିନିଷ ସବୁ ଜିନିଷ ଏତେ ରାଗ କହି ମାନେ ମୋ ପେଟ ଖାଲି ଜଳା ପୋଡ଼ା ହେଉଛି।
ମଧୁରୀ।
ତ ସେ ଚାଲନ୍ତୁ, ଗୁଡ୍ ନାଇଟ୍, ଟାଟା।
ତମେ ଏପଟକୁ ଆସୁନ।
ନା, ମୁଁ ଏଇଠି ଏସି ଲାଗିଛି, ମୁଁ ଏସି ତା ଶୋଇବି।
କ'ଣ କହୁଛ? ଚାଲ, ବାଏ ବାଏ।